ପରିକୁ ନ୍ୟାୟ ପଦଯାତ୍ରା। ଆପଣମାନେ ସମସ୍ତେ ଜାଣନ୍ତି ନୟାଗଡ଼ର କୁନି ଝିଅ ପରିକୁ କିଭଳି ନିର୍ମମ ଭାବରେ ହତ୍ୟା କରାଯାଇଛି। ଗୋଟିଏ ଗରିବ ବାପାମାଙ୍କର ଛୋଟ ଝିଅକୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ପରବର୍ତ୍ତୀ ସମୟରେ ସେଠାକାର ପୋଲିସ,ପ୍ରଶାସନ, ଶାସକ ଦଳର ମନ୍ତ୍ରୀ ଅରୁଣ ସାହୁଙ୍କ ଭୂମିକା ସନ୍ଦେହ ଘେରକୁ ଆସୁଛି। ମାକୁ ସମ୍ମାନର କଥା କହୁଥିବା ସରକାର ଆଜି ଗୋଟିଏ ଗରିବ ପରିବାରକୁ ନ୍ୟାୟ ଦେବାକୁ ଅସମର୍ଥ। ପୋଲିସ ଆଜି ଶାସକ ଦଳର ମନ୍ତ୍ରୀଙ୍କ ଇସାରାରେ ତଦନ୍ତକୁ ବାଟବଣା କରିବା ସହିତ ପରିର ପରିବାର ଉପରେ ଚାପ ସୃଷ୍ଟି କରୁଛି। ଏହି ପରିପ୍ରେକ୍ଷୀରେ ପରିବାର ହତ୍ୟାକାରୀକୁ ନ୍ୟାୟ ପ୍ରଦାନ ପାଇଁ ସିବିଆଇ ତଦନ୍ତ ଦାବି ଓ ତଦନ୍ତକୁ ବାଟବଣା କରୁଥିବା ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଆମର ଏହି ପଦଯାତ୍ରା ଆସନ୍ତା 20/12/2020 ରିଖ ରବିବାର ଦିନ ଅନୁଷ୍ଠିତ ହେବ। ଏଥିରେ ଭୁବନେଶ୍ୱର ବିଜେପି ସାଙ୍ଗଠନିକ ଜିଲ୍ଲାର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ବନ୍ଧୁଗଣ, ସମସ୍ତ ସମାଜସେବୀ, ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ, ଉକ୍ତ ପଦଯାତ୍ରାରେ ନିଜକୁ ସାମିଲ କରିବା ସହିତ ଗୋଟିଏ ଗରିବ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଆମର ଏ ଲଢ଼େଇରେ ସାମିଲ ହେବା ପାଇଁ ବିନମ୍ର ନିବେଦନ। ଭୁବନେଶ୍ୱର ବିଜେପି ଜିଲ୍ଲା ସଭାପତି ବାବୁ ସିଂ ଏବଂ ସମସ୍ତ ଯୁବକର୍ମୀ ଉପସ୍ଥିତ ଥିଲେ ଏବଂ ବରମୁଣ୍ଡା ୱାର୍ଡର ଯୁବ ନେତା ସମିତ ମହାପାତ୍ର ଉପସ୍ଥିତ ଥିଲେ। ପରୀକୁ ନ୍ୟାୟ ଦାବିରେ ବିଜେପି କର୍ମୀମାନେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଆଜ୍ଞାମାଳ ନେଇ ନୟାଗଡ଼ ପାଇଁ ପଦଯାତ୍ରା ବାହାର କରିଥିଲେ। ଏଥିରେ ପିଙ୍କି ପ୍ରଧାନ, ଲେଖାଶ୍ରୀ ସାମନ୍ତ ସିଂହର, ସମୀର ମହାନ୍ତି, ବାବୁ ସିଂ, ଜଗନ୍ନାଥ ପ୍ରଧାନ, ଦିଲ୍ଲୀର ମହାନ୍ତି, ଗୋଲକ ମହାପାତ୍ର, ବିଷ୍ଣୁ ସେଠୀ ସାମିଲ ଥିଲେ। ଏହି ପଦଯାତ୍ରା 5 ଦିନ ଧରି ଚାଲିବ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM Odia 24।
ଜଣା ପ୍ରମାଣ କରିଦେଲେ ଯେ କାଲି ଏସ୍ଆଇ ଉଠାଇ ନେଲା।
ଆଜ୍ଞା ଦେଖନ୍ତୁ, ପ୍ରମାଣ ଆପଣ କେମିତି କଲେ? ଆପଣଙ୍କର ପ୍ରମାଣ ଯେତେବେଳେ ଥିଲା, ଏଡ଼େ ବଡ଼ କାଣ୍ଡ ହବ ଗୋଟେ, ମାନେ ଯଦି ଗୋଟେ ସେକ୍ସୁଆଲ ଆସଲ୍ଟ ହଉଛି, ଆପଣ ଯୋଉ ପ୍ରକାର ପ୍ରମାଣ କହୁଛନ୍ତି, ଆପଣଙ୍କ ପୁଲିସ ସେତେବେଳେ ଶୋଇଥିଲା? ମାନେ ନା ପୁଲିସ ଗଞ୍ଜେଇ ଖାଇଥିଲା? ଆମେ ତ ସେଇ ପ୍ରଶ୍ନ କରିବୁ ନା। ପୁଲିସକୁ ଜଣା ପଡୁନଥିଲା ଯଦି ଗୋଟେ ସେକ୍ସୁଆଲ ଆସଲ୍ଟ ହଉଛି? କଣ ପ୍ରକାର ଚାଲିଛି? ଆପଣ କଣ ଆକ୍ସନ ନେଇଛନ୍ତି? ଆପଣଙ୍କ ରାତାରାତି ତଥ୍ୟ ମିଳିଯାଉଛି, ରାତାରାତି ସବୁ ଜିନିଷ ହେଇଯାଉଛି। ତେଣୁ ସେଠିକାର ଲୋକ ମଧ୍ୟ ପ୍ରତିବାଦ କରୁଛନ୍ତି ଏବଂ 5 ଲକ୍ଷ ଟଙ୍କା ଯୋଉ ଯାହାକୁ ଫସେଇଛନ୍ତି, ସେ ଆମେ କହୁନୁ ତ ସେ କଥା ସେ ଲୋକ ନିଜେ କହୁଛନ୍ତି। ତ ସବୁ ଜିନିଷର ସ୍ପଷ୍ଟୀକରଣ କାହିଁ ଦଉନି ସରକାର? କାହିଁକି ଅରୁଣ ସାହୁ ପାଟିରେ ତୁଣ୍ଡି ମାରିକି ରହିଛନ୍ତି ବର୍ତ୍ତମାନ? ଲୋକ, କାରଣ ତୁମେ ଲୋକ ପ୍ରତିନିଧି, ଯେତେବେଳେ ଲୋକଙ୍କ ମନରେ ସନ୍ଦେହ ଆସୁଛି, ଏଇଟା ପ୍ରଥମ କର୍ତ୍ତବ୍ୟ ଆପଣ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ ଏବଂ ଲୋକଙ୍କୁ ସ୍ପଷ୍ଟୀକରଣ ଦେବେ ଯଦି ଆପଣ ଠିକ ଅଛନ୍ତି।
ଆଜି ଦାବି କ'ଣ ରହିବ?
ଆମର ଦାବି ହେଉଛି ଆଜ୍ଞା, ଅରୁଣ ସାହୁଙ୍କ ବହିଷ୍କାର କରନ୍ତୁ, ସିବିଆଇକୁ ତୁରନ୍ତ ଏ କେସ୍କୁ ହ୍ୟାଣ୍ଡ ଓଭର କରାଯାଉ ଏବଂ ଏଇ ଯେଉଁ ଏସ୍ଆଇଟି ନାଁରେ ଚାଲିଛି, ଯେଉଁ ନାଟକବାଜି ଚାଲିଛି, ତାକୁ ଆଜ୍ଞା ସେଟାକୁ ଜଲ୍ଦି ସ୍ଥଗିତ କରନ୍ତୁ। ଅନେକ ବାପା ମାଆଙ୍କୁ ସାହସ ଦେଉଛି। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଆମେ ବର୍ତ୍ତମାନ ଖବରକାଗଜରେ ପଢୁଛୁ ଯେ କେତେ କେତେ ଶିଶୁଙ୍କ ପ୍ରତି ଅତ୍ୟାଚାର ହେଉଛି, ନିଖୋଜ ହେଉଛନ୍ତି। ସେ ଅଙ୍ଗର ଯେଉଁ ଆସୁଛି, ଶୁଣିବାକୁ ମିଳୁଛି ଯେ ଗୋଟେ ଅଙ୍ଗ ତସ୍କରୀ ଚାଲିଛି ଏବଂ ତା ସହିତ ଦୁଃଖର ବିଷୟ ଯେ ଏଇଠି ବାପା ମା ମାନେ ନ୍ୟାୟ ପାଉନାହାନ୍ତି, ପୁଲିସଠୁ ନ୍ୟାୟ ପାଉନାହାନ୍ତି, ସରକାରଠୁ ନ୍ୟାୟ ପାଉନାହାନ୍ତି ଏବଂ ମଣିଷ ଯେତେବେଳେ ସବୁଆଡ଼ୁ ନିରାଶା ହେଇକି ଆତ୍ମାହୁତି ଦେବା ପାଇଁ ଆସୁଛି, ସେ ସମୟରେ ତାପରେ ମଧ୍ୟ ଏ ସରକାରଙ୍କ ହୃଦୟରେ କିଛି ବି ଟିକେ ଯୋଉ କହନ୍ତି ମାନେ ଆନ୍ଦୋଳନ ତାଙ୍କର ସୃଷ୍ଟି ହଉନି। ତେଣୁ ଆମର ସମାଜ କୁଆଡ଼େ ଯାଉଛି, ଆମର ସରକାର କୁଆଡ଼େ ଯାଉଛନ୍ତି, ତେଣୁ ତାକୁ ଚେତେଇ ଦେବା ପାଇଁ ହିଁ ଏଇ ଯୋଉ ଆମର ଆନ୍ଦୋଳନ ଆଜି ଷ୍ଟାର୍ଟ ହେଇଛି, ଏଇ ପଦଯାତ୍ରା।
ମ୍ୟାଡ଼ାମ, କୁହାଯାଉଛି ଏସ୍ଆଇ କଥା ଯେଉଁ ମନିଟରିଂ କରିଛନ୍ତି, ଯେଉଁ ବା ଇନକ୍ୱାରି କରିଛନ୍ତି, ତାର ତଥ୍ୟ ଲଫାଫା ସହ ହାଇକୋର୍ଟକୁ ଦାଖଲ କରିଛନ୍ତି। ହାଇକୋର୍ଟ ଦାଖଲ ତ ଲଫାଫାରେ ଲିକ୍ଟା କେମିତି ହେଉଛି?
ଦେଖନ୍ତୁ, ଏସ୍ଆଇଟି ଯୋଉ ପ୍ରକାର କେସ୍କୁ ସଲ୍ଭ କଲା, ମତେ ଲାଗୁଛି ବାକି ଯେତିକି ସଂସ୍ଥା ଅଛି ଆମର ଦେଶରେ, ସବୁ ସଂସ୍ଥାକୁ ବନ୍ଦ କରିଦେଇକି ଏସ୍ଆଇଟି, ଏଇ ଯୋଉ ଏସ୍ଆଇଟି ଗଠନ ହେଇଛି, ତାଙ୍କୁ ଦେବା କଥା। କାରଣ 5 ମାସ ତଳର କେସ୍କୁ ଦୁଇ ଖଣ୍ଡ ହାଡ଼ ଦେଖିକି ସେ ଯୋଉ ପ୍ରକାର ସଲ୍ୟୁସନ ବାହାର କଲେ, ମାନିବାକୁ ପଡ଼ିବ ଆଜ୍ଞା। ମତେ ଲାଗୁଛି ବାକି ସବୁ ସଂସ୍ଥା ବନ୍ଦ କରିଦିଅନ୍ତୁ, ଏଇ ଏସ୍ଆଇଟିକୁ ନେଇକି ମାନେ ସବୁ ମାନେ ଯେତେକ ପ୍ରକାର ଆମର ତଦନ୍ତ ଅଛି ନା, ମାନେ ପୁରା ଦେଶର, ତାଙ୍କୁ ଦେଇଦେଲେ ହିଁ ବହୁତ ଭଲ ହବ, କାରଣ ହାସ୍ୟାସ୍ପଦ।
ଗୃହରେ ତ କ୍ୟାପ୍ଟେନ୍ ଦେବେଶ କହିଥିଲେ ଯେ।